ହଁ, ଠିକ୍ଠାକ୍ ସବୁ ଥିଲା, ଏମିତି କିଛି ନାହିଁ। ଏବେ କେହି ବି ମତଲବ ଆସିକରି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର କରିପାରନ୍ତି ଏଠି, ସେମିତି କିଛି ନାହିଁ। ଟ୍ରିଟମେଣ୍ଟ ତ ଭଲ ହିଁ ରହିଛି, କାହିଁକିନା ଏଇଟା 4-5 ମାସ ପରେ ଆମେ ଆସୁଛୁ, ତ ଟିକେ ଡର ଭୟ ଲାଗୁଥିଲା, ଲେକିନ୍ ଏବେ ଠିକ୍ ଅଛି ସବୁ।
ସେ ଭୟ ତ କିଛି ସେମିତି କିଛି ନାହିଁ, ବଟ୍ ରେଷ୍ଟୁରାଣ୍ଟକୁ ଆସିଲା ପରେ ଆମେ ଦେଖୁଛୁ ପୁରା କ୍ଲିନ୍ ଅଛନ୍ତି, ଷ୍ଟାଫ୍ ଗୋଟେ ଭେରି ଫ୍ୟାମିଲିରେ ଅଛନ୍ତି, ସବୁ ଜିନିଷ ୱେଲ୍ ମେଣ୍ଟେନ୍ ଅଛି ଆଜ୍ ପର୍ କରୋନା ଯେମିତି ଚାଲିଥିଲା। ବଟ୍ we are very, ମାନେ ଆମେ ଭେରି ଗ୍ରେଟ୍ ଯେ ଏମିତି ରେଷ୍ଟୁରାଣ୍ଟରୁ ଆମେ ଆସିଛୁ, ବହୁତ କ୍ଲିନଲିନେସ୍ ଆମେ ପାଉଛୁ ଏଠି। ଲାଇକ୍ ଆମ ପାଇଁ ଏଇଟା କରୋନାଠୁ ମାନେ ବହୁତ ବଢ଼ିଆ ଜିନିଷ। ଏଠି ପାଣ୍ଡେମିକ୍ ଚାଲିଲା ପରେ ବି ଯଦି ଆମେ ଏତେ କ୍ଲିନ୍ ପାଉଛୁ, ଦେନ୍ ୱେଲ୍ ସମସ୍ତଙ୍କ ପାଇଁ ଭଲ ଯେ ମୁଁ ବି ଚାହୁଁଛି ସମସ୍ତେ ଆସନ୍ତୁ ରେଷ୍ଟୁରାଣ୍ଟରେ, ଭଲ ବି ଆପଣ ମେଣ୍ଟେନ୍ ରଖି ଖାଇ ବି ପାରିବେ।
ଦୀର୍ଘ 5 ମାସ ହେଲା ଆମେ ତ ଏ ରେଷ୍ଟୁରାଣ୍ଟ ବନ୍ଦ ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ ନେଇକି। ବର୍ତ୍ତମାନ 5 ମାସ ପରେ ଆମେ ବହୁତ ଖୁସି ଲାଗୁଛି, ଆଜି ପ୍ରଥମ ଦିନ ଆମେ ରେଷ୍ଟୁରାଣ୍ଟ ଖୋଲିପାରିଛୁ ଏବଂ ତା ପାଇଁ proper sanitization, distance maintaining, mask, forehead temperature ଗେଷ୍ଟମାନଙ୍କ ନିଆହେଉଛି ଏବଂ ଆମେ ଚାହୁଁଛୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଆମେ ବି ସୁରକ୍ଷିତ ରହୁ ଆଉ ରେଷ୍ଟୁରାଣ୍ଟ ବି ଚାଲୁ ଠିକ୍ ଭାବରେ। ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ରେଜିଷ୍ଟର ମେଣ୍ଟେନ୍ କରୁଛୁ। ତାଙ୍କର ନାଁ, ତାଙ୍କର ବୟସ, ତାଙ୍କର ଫୋରହେଡ଼ ଟେମ୍ପରେଚର ଏବଂ ତାଙ୍କର ଆଡ୍ରେସ୍ ପ୍ଲସ୍ ଟେଲିଫୋନ୍ ନମ୍ବର, ଏସବୁ ଆମେ ମେଣ୍ଟେନ୍ କରୁଛୁ। ଯଦି ତାଙ୍କର କିଛି ଟେମ୍ପରେଚର ତାଙ୍କୁ ଅଧିକା 100 ଡିଗ୍ରୀ ପାଖାପାଖି ଦେଖାଯାଏ, ତାହେଲେ ଆମେ ଇମିଡ଼ିଏଟଲି ଆମର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣେଇବୁ ଏବଂ ସେମାନେ ତାଙ୍କ ହିସାବରେ ତାଙ୍କୁ ଆମେ ସୁରକ୍ଷିତ ଭାବରେ କିନ୍ତୁ ମେଡ଼ିକାଲ ସ୍ଥାନାନ୍ତରିତ କରିବୁ। ସେଥିପାଇଁ ବି ଆମେ ବ୍ୟବସ୍ଥା କରିକି ରଖିଛୁ। ଡିଷ୍ଟାନ୍ସ ଆମେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଗୋଟେ ଟେବୁଲରେ ଜଣେ ଯଦି ଗେଷ୍ଟ ବସିଲେ, ତା ନେକ୍ସଟ 6 ଫୁଟ ଡିଷ୍ଟାନ୍ସରେ ଆଉ ଗୋଟେ ଟେବୁଲରେ ବସିପାରିବେ। ସେଇ ହିସାବରେ ଆମେ ଟେବୁଲ ଆରେଞ୍ଜମେଣ୍ଟ ବି କରେଇଛୁ। ରୋଷେଇବାସ ବିଷୟରେ ଆମେ ଏତିକି କହିବି, କିଚେନରେ ଯେଉଁମାନେ ଆମ ଷ୍ଟାଫ୍ ଆସୁଛନ୍ତି ତାଙ୍କର ବି ଟେମ୍ପରେଚର ମେଣ୍ଟେନ୍ କରାହେଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ତାଙ୍କୁ ଆମେ କେବଳ ଏଣ୍ଟ୍ରି କରେଇଛୁ ରୋଷେଇ କରିବା ପାଇଁ ଏବଂ ଯେଉଁ ଆମ ରୋଷେଇ ଘରେ ଆମର ପ୍ରପର ହାଇଜେନିକ୍ ମେଣ୍ଟେନ୍ କରାହେଉଛି। ତାଙ୍କୁ ସେମାନେ ବି ମାସ୍କ ଆଉ ଗ୍ଲୋଭ୍ସ ପ୍ଲସ୍ କ୍ୟାପ୍ ପିନ୍ଧି ସେମାନେ ଡ୍ୟୁଟି କରୁଛନ୍ତି।